ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କୃଷ୍ଣ ସାର୍, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ତ ଦେଖନ୍ତୁ, ଇଏ ଆଜି ଆମେ ଯେଉଁ ଆଲୋଚନା କରିବା, ଇଏ ହେଉଛି ଆପଣମାନଙ୍କର ସ୍କଲାରସିପ୍ ପାଇଁ। ତ ସର୍ବପ୍ରଥମେ ଯେଉଁମାନେ ପ୍ରଥମ କରି ଆସୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଦୟାକରି ସବସ୍କ୍ରାଇବ୍ କରି ରଖିନେବେ। ତା ସହିତ ନୋଟିଫିକେସନ୍କୁ ମଧ୍ୟ ବେଲ୍ ଆଇକନ୍ ମଧ୍ୟ ଦବେଇକି ଅନ୍ କରି ରଖିଦେବେ। ଦେଖିବେ, ଯାହା ବି ଇନଫର୍ମେସନ୍ ଛୋଟିଆ ବଡ଼ ଯାହା ବି ହେଉ, ଆପଣମାନଙ୍କୁ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆଜି ଆମେ ଆଲୋଚନା କରୁଛେ ଯେଉଁଟାକି ସ୍କଲାରସିପ୍ ବିଷୟରେ। ତ ସ୍କଲାରସିପ୍ କେମିତି ଆପ୍ଲାଏ କରିବେ, କ'ଣ କରିବେ, କେଉଁମାନେ ପାଇବେ, ତାରି ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଗୋଟିଏ ଭିଡ଼ିଓରେ ଦେଖିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଥିମ୍ ତ ମୁଁ କହିପାରିବିନି ଏବେ, ସେଇଟା ଗୋଟେ ଅଲଗା ପ୍ରକାର ହୁଏ। ଆପଣମାନେ ନିଜେ ବି କରୁଛନ୍ତି। ଆପଣମାନେ ମନେ ରଖନ୍ତୁ, କୌଣସି ନିଜେ ନ ଜାଣି ନ କରିବା ଅପେକ୍ଷା ମନେ ରଖନ୍ତୁ, ଆପଣମାନେ କୌଣସି ଦୋକାନ କିମ୍ବା ଆମମାନଙ୍କୁ ବି କଣ୍ଟାକ୍ଟ କରିକି ଆପଣମାନେ କରିପାରିବେ। ଆମମାନେ ବି ନିଜେ କରିଦେଉଛୁ ସ୍କଲାରସିପ୍ ଆପ୍ଲାଏ। ହୁଏତ ଗଲାଥରଟା ଆପ୍ଲାଏ କରିଥିଲୁ, କିନ୍ତୁ କ'ଣ ହେବ, ଗଭର୍ଣ୍ଣମେଣ୍ଟ ତ ଦେଇନଥିଲା, କିନ୍ତୁ ରିଜେକ୍ଟ ହୁଏନି। ଆମେ ପ୍ରାୟ ଆପ୍ଲାଏ କଲେ ଆଉ ରିଜେକ୍ଟ ହେଲେ ବି ତାକୁ ଆମେ ସଲ୍ଭ କରିଦେଇଥାଉ। ତେଣୁକରି ଆପଣମାନେ ଚାହିଁଲେ ଆମମାନଙ୍କୁ ମଧ୍ୟ କନସଲ୍ଟ କରିକି ଆମେ ଆପଣମାନଙ୍କ ଡକୁମେଣ୍ଟ ପଠାଇକି ଆପଣମାନେ ଆପ୍ଲାଏ କରିଦେବେ। ତ ଚାଲନ୍ତୁ ଦେଖିବା, ଏ ଯେଉଁ ସ୍କଲାରସିପ୍ କେବେଠାରୁ ଆରମ୍ଭ ହେଉଛି, କ'ଣ ହେଉଛି, ସମ୍ପୂର୍ଣ୍ଣ ତଥ୍ୟ। ଦେଖନ୍ତୁ, ଇଏ ଆସିଛି ଆପଣମାନଙ୍କର ଅଫିସିଆଲ ସାଇଟ୍ରୁ, ସ୍କଲାରସିପ୍ ପୋର୍ଟାଲରୁ। ତ ଦେଖନ୍ତୁ, ଏ ଯେଉଁ ଡେଟ୍ ଅନୁସାରେ ଆପଣମାନଙ୍କର ଇଏ ହେଲାଣି 10/8/2022, ମାନେ 10/8 2000, ମାନେ ଏଇ ମାସର 10 ତାରିଖରୁ ଆରମ୍ଭ ହେଲାଣି। ତ ଆଜି ଆପଣମାନଙ୍କର 14 ହେଇଗଲାଣି। ତ 4 ଦିନ ଅଲରେଡ଼ି ପୂର୍ବରୁ ହେଇଗଲାଣି ଷ୍ଟାର୍ଟିଂ। ଆପଣମାନେ ମଧ୍ୟ ଜାଣିନାହାନ୍ତି, 4 ଦିନ ପୂର୍ବରୁ ହେଇଗଲାଣି। ତ ମୁଁ ବି ଆଜି ଜାଣିଲି, ଜାଣିବାକୁ ପାଇଲି, ତ ସେଥିପାଇଁ ଏ ଭିଡ଼ିଓ। ତାପରେ ଆପଣ ଏଣ୍ଡିଂ କେବେ ହେବ ନା, ଏଣ୍ଡିଂଟା ଆପଣମାନଙ୍କର ହେଉଛି ଇଏ 31/10, ମନେ ରଖନ୍ତୁ ସବମିସନ୍। ପୁଣି ବହୁତ ସାରା ଇଏ ଯେଉଁ ଦେଖେଇଛି 31/10, ମାନେ 10 ମାସ ସରିବ ବୋଲି, ଇଏ ପୋଷ୍ଟପୋନ୍ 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 ହେଇ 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 ପୁରା ଡିସେମ୍ବର ପର୍ଯ୍ୟନ୍ତ ପଳେଇବ। କିନ୍ତୁ ଆପଣମାନେ ଚାହିଁଲେ ଏବେ ମଧ୍ୟ ରିଆଡ଼ମିସନ୍ କରିପାରିବେ, ମାନେ ରିନ୍ୟୁଆଲ୍ କରିପାରିବେ। ବିଶେଷ କରି ଏଇଟା ରିନ୍ୟୁଆଲ୍ ପିଲାମାନଙ୍କ ପାଇଁ ଆଉ ନୂଆ ପିଲାମାନଙ୍କ ପାଇଁ। କିନ୍ତୁ ମନେ ରଖନ୍ତୁ, ଏ ଗୋଟେ କଥା ମନେ ରଖନ୍ତୁ, ରିନ୍ୟୁଆଲ୍ କିଏ କରିପାରିବ ନା, ରିନ୍ୟୁଆଲ୍ ଏଇଟା ହିଁ ଇମ୍ପୋର୍ଟାଣ୍ଟ ବିଷୟ। ରିନ୍ୟୁଆଲ୍ ଆପଣମାନେ କରନ୍ତୁ ନାହିଁ। ଯେଉଁମାନେ ରିଆଡ଼ମିସନ୍ କରିଛନ୍ତି, ସେଇମାନେ ହିଁ ରିନ୍ୟୁଆଲ୍ କରନ୍ତୁ। ମନେ ରଖନ୍ତୁ, ରିଆଡ଼ମିସନ୍ କରିବା ଲୋକମାନେ ହିଁ ସ୍କଲାରସିପ୍କୁ ରିନ୍ୟୁଆଲ୍ କରନ୍ତୁ। ଆଉ ସ୍କଲାରସିପ୍କୁ ରିନ୍ୟୁଆଲ୍ କରିବା ପାଇଁ କେବଳ ଗୋଟେ ଇନକମ୍ ସାର୍ଟିଫିକେଟ୍ ହିଁ ଗୋଟେ ନୂଆଟା କରିବେ, ଆଉ କୌଣସି ଦରକାର ନାହିଁ। ବୁଝିପାରିଲେ? ଯଦି ଆପଣମାନଙ୍କ 2017-18 ଯଦି SC ST certificate, ମାନେ କେଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ତାକୁ ମଧ୍ୟ ନୂଆରେ ବନେଇବେ, ରେସିଡେଣ୍ଟର ଆବଶ୍ୟକତା ନାହିଁ। ବୁଝିପାରିଲେ? କିନ୍ତୁ ଆପଣ ରିନ୍ୟୁଆଲ୍ କରୁଛନ୍ତି ଯଦି ପିଲାମାନେ, ବିଶେଷ କରି ଆପଣ ସେକେଣ୍ଡ ଇୟର୍ ପିଲାମାନେ ହେଉ, ତାହେଲେ ଆପଣ ପ୍ରଥମେ କ'ଣ କରିବେ ନା ରିଆଡ଼ମିସନ୍ କରିବେ। ରିଆଡ଼ମିସନ୍ କଲା ପରେ ହିଁ ସ୍କଲାରସିପ୍ କରିବେ, ନହେଲେ ହେବନି। ଦ୍ୱିତୀୟ କଥା, ନୂଆ ପିଲା ମଧ୍ୟ ଚାହିଁଲେ ଏଠି କରିପାରିବେ ଆପ୍ଲାଏ। ବୁଝିପାରିଲେ? ନୂଆ ପିଲାମାନେ ଆଡ଼ମିସନ୍ କଲା ପରେ ହିଁ ଯାଇକି କରିବେ, କାରଣ ଆଡ଼ମିସନ୍ ଡେଟ୍ଟା ପଚାରିବ ସେ, ହେଲା। ତେଣୁକରି ଆପଣମାନେ ଆଡ଼ମିସନ୍ କଲା ପରେ ବା କରିସାରିବା ପରେ ହିଁ ସ୍କଲାରସିପ୍ ଆପ୍ଲାଏ କରିବେ। ଯେଉଁମାନେ ଜାଣିନାହାନ୍ତି, ଆମମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ତେବେ ଏଇ ସ୍କଲାରସିପ୍ କେଉଁମାନେ ପାଇବେ? ଦେଖନ୍ତୁ, ଏଇ ସ୍କଲାରସିପ୍ କେଉଁମାନେ ପାଇବେ ନା, ସ୍କଲାରସିପ୍ ଆପଣ ବିଶେଷ କରି SC ପିଲାମାନେ ପାଇବେ, ST ପିଲାମାନେ ପାଇବେ, OBC ପିଲାମାନେ ପାଇବେ, ହେଲା। ST, SC, OBC। ଅସୁରେ ଯଦି MA କରୁଛନ୍ତି, MA କରିବା ପିଲାମାନଙ୍କୁ ଆପଣମାନଙ୍କୁ ଦେବେ, କେତେ ଦେବ ନା, ବିଶେଷ କରି ST ପିଲାମାନଙ୍କୁ ଆରମ୍ଭ କରିବା। ST ପିଲାମାନଙ୍କୁ ଦିଏ, ଲେଡ଼ିଜ୍ମାନଙ୍କୁ 7773 ଟଙ୍କା, ହେଲା, 7773 ଟଙ୍କା। ଯଦି ସେଇଟା ST ପିଲା, SC ପିଲା ହେଲା, 5000 ଟଙ୍କା, ସମାନ 5000 ଟଙ୍କା ଦିଏ ଗୋଟିଏ ବର୍ଷ, ଗୋଟିଏ ବର୍ଷକୁ 5000। ସେମିତି OBC ପିଲା ହେଲେ 3737 ଟଙ୍କା, ହେଲା, 3737 ଟଙ୍କା। ଜେନେରାଲ ପିଲାମାନଙ୍କ ପାଇଁ ବି ଆପ୍ଲାଏ କରିବା ପାଇଁ ସୁବିଧା ଅଛି। ମନେ ରଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ ବି ଆପ୍ଲାଏ କରିବାର ସୁବିଧା ଅଛି, କିନ୍ତୁ ସେମାନଙ୍କର EWS certificate ଦରକାର। EWS certificate ଦରକାର, ତେବେ ଯାଇକି ସେମାନେ କରିବେ। ସେଇଟା କେଉଁଠୁ ପାଇବେ ନା, ସେଇଟା ମଧ୍ୟ ଆପଣମାନଙ୍କ ନିକଟସ୍ଥ ତହସିଲ ଅଫିସରେ ଯାଇକି ଆପଣମାନେ ମାଗିଲେ ଦେବେ। କିନ୍ତୁ ପ୍ରାୟ ହୁଏନି, 90% ହୁଏନି, 10% ହିଁ ପସିବିଲିଟି ହୁଏ EWS ସାର୍ଟିଫିକେଟ୍ଟା। ତେବେ ମୁଁ ଗୋଟେ କଥା ଏଠି କହିବା ପାଇଁ ଚାହୁଁଛି, ଆପଣମାନେ ନୂଆରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଦୟାକରି ଇନକମ୍ ସାର୍ଟିଫିକେଟ୍, କେଷ୍ଟ ସାର୍ଟିଫିକେଟ୍କୁ ନୂଆରେ କରିବେ, ହେଲା, ଆଉ ପୁରୁଣାରେ କରିବେନି, ଆସୁନି ପ୍ରାୟ। ଆଉ ବ୍ୟାଙ୍କ ଆପଣଙ୍କୁ କ'ଣ କ'ଣ ଦରକାର ଦେଖନ୍ତୁ, ବ୍ୟାଙ୍କ ପାସବୁକ୍ ଦରକାର, ଆଧାର କାର୍ଡ଼ ଦରକାର, ପାସପୋର୍ଟ ଦରକାର। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ନୂଆ ପିଲାମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବାର ଅଛି।
ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ହିଁ ଆପଣମାନେ କରିପାରିବେ, ନହେଲେ କରିପାରିବେ ନାହିଁ। ଯଦି କରିନାହାନ୍ତି, ଏବେ ହିଁ ଲିଙ୍କ୍ କରିନିଅନ୍ତୁ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇକି, ତାପରେ ଯାଇକି କରିବେ, ହେଲା। ଦ୍ୱିତୀୟ କଥା, ଷ୍ଟଡ଼ି ସେଣ୍ଟର ଯେଉଁ ଦେଇ ଦେଉଛନ୍ତି ଆପ୍ଲାଏ କରିବା ପାଇଁ, ସେଇ ଭୁଲଟା କରନ୍ତୁ ନାହିଁ। ନିଜେ ନିଜେ ଯେଉଁ କରୁଛନ୍ତି, ହେଲା, ଆମ ସହିତ କନସଲ୍ଟ କରନ୍ତୁ କିମ୍ବା ନିକଟସ୍ଥ ଦୋକାନକୁ ଯାଆନ୍ତୁ। ଦୋକାନରେ ମଧ୍ୟ ସେ ଜାଣିଛି କି ଷ୍ଟେଟ୍ ସ୍କଲାରସିପ୍ ଓସୁରେ ଜଏନ୍ ହେବା ପ୍ରୋସେସ୍ ଆପ୍ଲାଏ ପାଇଁ, ତାଠୁ ବୁଝନ୍ତୁ। ଯଦି ଜାଣିନି, ତାହେଲେ ଆପଣ ଆମକୁ ପର୍ସନାଲି କଣ୍ଟାକ୍ଟ କରନ୍ତୁ ଚ୍ୟାନେଲ୍ ମାଧ୍ୟମରେ ବା ୟୁଟ୍ୟୁବ୍ ମାଧ୍ୟମରେ ବା କମେଣ୍ଟ କରିକି କିମ୍ବା ଆପଣ ଟେଲିଗ୍ରାମ ମାଧ୍ୟମରେ ଆପଣ କରିପାରିବେ, ବୁଝିପାରିଲେ? ତାହେଲେ ଆପଣମାନେ ପ୍ରୋବ୍ଲେମର ସଲ୍ଭ କରିପାରିବେ। ତ ଏଭଳି ଭାବରେ ଆପଣମାନଙ୍କୁ ବାସ୍ ଏଇ ଛୋଟିଆ ଇନଫର୍ମେସନ୍ ସେୟାର କରିବାର ଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ମୁଁ ପୁଣି ଥରେ ଗୋଟେ କଥା କହୁଛି, ଆପଣମାନଙ୍କ ସ୍କଲାରସିପ୍ ଆସିଯାଇଛି, ଆପଣମାନେ ରିନ୍ୟୁଆଲ୍ କରିବେ। ଆଉ ଗୋଟେ ତଥ୍ୟ ମୁଁ ଭୁଲି ଯାଇଥିଲି, କହୁଛି। ଯେଉଁମାନେ ପୂର୍ବ ବର୍ଷ କରିନାହାନ୍ତି, ସେମାନେ ଚାହିଁଲେ ଏ ବର୍ଷ କରିପାରିବେ। ମନେ ରଖନ୍ତୁ, ଯେଉଁମାନେ ପୂର୍ବ ବର୍ଷ କରିନଥିଲେ, ମାନେ ଜାଣିନଥିଲେ ପ୍ରଥମ ବର୍ଷ, ସେମାନେ ମଧ୍ୟ କରିପାରିବେ, ହେଲା। ଆଉ ଗୋଟେ କଥା, ଯେଉଁମାନେ କରିଥିଲେ, ମନି ଆସିନି, ସେମାନେ ମଧ୍ୟ ଆଉ ଥରେ କରନ୍ତୁ। ହୁଏତ ସେଇଥର ଆସିନଥିଲା, ଏଇଥର ଆସିପାରେ, ବୁଝିପାରିଲେ? ତେଣୁକରି ଯାହା ବି କରିବେ, ଆମକୁ ଟିକେ ଜଣାନ୍ତୁ, ଆମେ ତା'ର ପ୍ରୋବ୍ଲେମ୍ ସଲ୍ଭ କରିଦେବୁ, ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।